ହ୍ୟାଲୋ ଏଭ୍ରିୱାନ୍, ଆମେ ଲାଷ୍ଟ କ୍ଲାସ୍ରେ ଆକ୍ୱସ୍ ଟେନସନ୍ ଆଣ୍ଡ ହ୍ୟୁମିଡ଼ିଟି କ'ଣ ଦେଖିଥିଲେ। ଏବେ ଆମେ ରିଲେଟିଭ୍ ହ୍ୟୁମିଡ଼ିଟି କ'ଣ ଜାଣିବା। ଠିକ୍ ଅଛି, ତ ରିଲେଟିଭ୍ ହ୍ୟୁମିଡ଼ିଟିର ଆମେ ଡେଫିନେସନ୍ ଲେଖିବା, ତାର ମ୍ୟାଥମେଟିକାଲ ଫର୍ମୁଲା ନେବା, ପୁଣି ଗୋଟେ ପ୍ରୋବ୍ଲେମ୍ କରିକି କ୍ଲାସ୍ ଏଣ୍ଡ କରିବା। ଠିକ୍ ଅଛି, ତ ତାହେଲେ ବାବା, what is relative humidity? ଆଚ୍ଛା, ରିଲେଟିଭ୍ ହ୍ୟୁମିଡ଼ିଟି ଆମେ ଯାହାକୁ ଲେଖୁଛନ୍ତି RH, କ'ଣ ଏଇଟା ନା the mass of defined, it is defined as, ଆମେ ଲେଖିବା, it is defined as the mass of water vapor, mass of water vapor actually present in a definite volume of air or definite volume of a gas. Generally humidity ମାନେ air କଥା ଆମେ ବୁଝୁଛନ୍ତି। In a definite volume of air at room temperature, generally room temperature କୁ ଆମେ ନେଇଛୁ at room temperature, ଆଚ୍ଛା, to the mass of water vapor required to saturate the same volume of air, same volume of air at same temperature, at same temperature. ତାର ଅର୍ଥ ହେଉଛି ଯେ ଆମେ ରିଲେଟିଭ୍ ହ୍ୟୁମିଡ଼ିଟି କ'ଣ ଆମେ ବୁଝିଥିଲେ, ଏୟାରରେ ଯେତେବେଳେ ମଏଶ୍ଚର କଣ୍ଟେଣ୍ଟ ରହୁଛି ତାକୁ ଆମେ କହିଲେ ହ୍ୟୁମିଡ଼ିଟି। ଯେତେ ଅଧିକ ମଏଶ୍ଚର କଣ୍ଟେଣ୍ଟ ବା ଜଳୀୟ ବାଷ୍ପ ଯେତେ ଅଧିକ ରହିବ ଆମେ ସେତେ ତାକୁ ଅଧିକ ହ୍ୟୁମିଡ଼ିଟି ବୋଲି କହୁଛୁ। ଯେତେ ଅଧିକ ହ୍ୟୁମିଡ଼ିଟି, ଜଳୀୟ ବାଷ୍ପ ଯେତେ ଅଧିକ ଆଟମୋସ୍ଫିୟରରେ ରହିବ, ଏୟାରରେ ରହିବ, ଆମ ଦେହର ଝାଳ ଏତେ ଶୀଘ୍ର ଶୁଖିବନି, ଇକ୍ୱିଲିବ୍ରିୟମ୍ କନସେପ୍ଟ ଅନୁସାରେ ଏୟାରକୁ ଯାଇପାରିବନି, ଆଟମୋସ୍ଫିୟରକୁ ଯାଇପାରିବନି, ପ୍ରବଳ ଝାଳ ବାହାରିବ, ଶୁଖିବନି ଝାଳଟା। ତ ଆମେ ଏଠି ରିଲେଟିଭ୍ ହ୍ୟୁମିଡ଼ିଟି କଥା କହୁଛୁ। ଯେତେବେଳେ ଗୋଟେ ରିଲେଟିଭ୍ ହ୍ୟୁମିଡ଼ିଟି କଥା କହୁଛୁ ଯେ ଏୟାରରେ ବର୍ତ୍ତମାନ କଣ୍ଡିସନରେ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଗୋଟେ ନିର୍ଦ୍ଦିଷ୍ଟ ଭଲ୍ୟୁମ୍ର ଏୟାରରେ କେତେ ୱାଟର ଭେପର ଅଛି, କେତେ ମାସ୍ର ୱାଟର ଭେପର ଅଛି, ବିଭକ୍ତ ରେସିଓ କହୁଛୁ ନା, ବିଭକ୍ତ କେତେ ୱାଟର ଭେପର ହେଲେ, କେତେ ମାସ୍ର ୱାଟର ଭେପର ହେଲେ ପୁରା ସେଇ ସେମ୍ ଭଲ୍ୟୁମ୍କୁ ସାଚୁରେଟ୍ କରିପାରିବ। ସାଚୁରେଟ୍ ମାନେ ଆଉ ତାଠାରୁ ଅଧିକ ୱାଟର ଭେପର ସେଇ ଯେଉଁ ଡେଫିନାଇଟ୍ ଭଲ୍ୟୁମ୍ରେ ନେଇପାରିବା ଆମେ ନାହିଁ ବା ମିଶିପାରିବ ନାହିଁ। ତାକୁ ଆମେ ଯଦି ମ୍ୟାଥମେଟିକାଲ ଫର୍ମୁଲା ଲେଖିବା ସେଇଟା ହେବ RH is equal to, ଏଇ ଡେଫିନେସନ୍ ଅନୁସାରେ ଏଇଟା ହେଉଛି ରେସିଓଟା ଆମେ ଗାର ମାରିଦେଲେ କ'ଣ ନା mass of water vapour in VML, ଉପରେ VML ତଳେ ବି ସେଇ ସେମ୍ ଭଲ୍ୟୁମ୍ କଥା କହୁଛି, in VML of air at temperature T, at temperature T, mass of water vapor required to saturate VML, same volume VML of air at ସେଇ temperature T। ଆମେ କିଛି ଛାଡ଼ି ଦେଉଛନ୍ତି, ଏଠି ସେମ୍ ଭଲ୍ୟୁମ୍ ଭି ଲେଖିଥାନ୍ତେ, ଜାଗା ନାହିଁ, ଆମେ ସେମିତି ଲେଖି ଦେଉଛନ୍ତି at same temperature T, at temperature T ଏମିତି ଲେଖିବା କଥା। ତୁମେ ବୁଝିପାରୁଛ, ଏଇ ଅନୁସାରେ ଆମର ମ୍ୟାଥମେଟିକାଲ ଫର୍ମୁଲାଟା ଆସିଲା। ତ ମ୍ୟାଥମେଟିକାଲ ଫର୍ମୁଲାରୁ ଆମେ କ'ଣ କରିବା, ଏ ମାସ୍କୁ ଫର୍ଦର ଆମେ କ'ଣ ଡେଭଲପ୍ କରିପାରିବା, ଏ ଇକ୍ୱେସନଟାକୁ ଲକ୍ଷ୍ୟ କର। ଆମେ ଜାଣିଛନ୍ତି PV is equal to nRT, ବୁଝିଗଲା? ଆଉ ଏଇଟା ନମ୍ବର ଅଫ୍ ମୋଲ୍ଟା given mass by molecular mass ହେଇପାରିବ, W by capital M, given mass by molecular mass RT। ଯେକୌଣସି ଗୋଟେ ଗ୍ୟାସ୍ର ମଲିକୁଲାର ମାସ୍ଟା ଆମେ ଜାଣିଛନ୍ତି କ'ଣ କନଷ୍ଟାଣ୍ଟ, ସେଟା ଚେଞ୍ଜ ହେବାର ନାହିଁ। ଆମେ ଯଦି ନିର୍ଦ୍ଦିଷ୍ଟ ଟେମ୍ପରେଚର, ସେମ୍ ଟେମ୍ପରେଚର କଥା କହୁଛୁ, ତାହେଲେ ସିଏ ବି କନଷ୍ଟାଣ୍ଟ, ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ ବି କନଷ୍ଟାଣ୍ଟ। ଆଚ୍ଛା, ଆମେ ଯଦି ସେମ୍ ଭଲ୍ୟୁମ୍ରେ କହୁଥିବା, ନିର୍ଦ୍ଦିଷ୍ଟ ଭଲ୍ୟୁମ୍ କଥା କହୁଛୁ, VML, V ବି ମଧ୍ୟ କନଷ୍ଟାଣ୍ଟ। ତାହେଲେ କିଏ କିଏ କନଷ୍ଟାଣ୍ଟ ହେଇଗଲା? V constant, M constant, capital M constant, R constant, T constant। ତାହେଲେ ରହିଗଲା କିଏ? ପି ଆଉ ଡବ୍ଲ୍ୟୁ, ମାସ୍ ଆଉ ପ୍ରେସର। ତାହେଲେ mass is directly proportional to vapour pressure। ଏଇ ପ୍ରେସରଟା କି ପ୍ରେସର କଥା ଆମେ କହୁଛୁ ବର୍ତ୍ତମାନ? ଭେପର ପ୍ରେସର କଥା କହୁଛୁ। ଗ୍ୟାସ୍ ମାନେ ଭେପର ପ୍ରେସର କଥା କହୁଛୁ। ଆଚ୍ଛା, ବର୍ତ୍ତମାନ କ'ଣ ହେବ ବାବା? ଆମେ ଲେଖିବା implies mass is directly proportional to vapour pressure। ତାର ଅର୍ଥ ଏଇ mass of water vapour in VML of air ଜାଗାରେ ଆମେ ଲେଖିପାରିବା ଭେପର ପ୍ରେସର। ତାହେଲେ କ'ଣ ହେଇଯିବ? ତାହେଲେ ରିଲେଟିଭ୍ ହ୍ୟୁମିଡ଼ିଟିଟା ହେଇଯିବ ବର୍ତ୍ତମାନ ରେସିଓ କାହାର କାହାର ନା vapour pressure of water, vapour pressure of water at temperature T, at temperature T bus by saturated vapour pressure। Saturated vapour pressure, saturated vapour pressure ମାନେ ଏଇ ଜିନିଷଟା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ପିଓରଲି ୱାଟରଟା ମ୍ୟାକ୍ସିମମ୍ କେତେ ହେଇପାରୁଛି, ବା ଠିକ୍ ଭାବରେ ବୁଝିବାକୁ ଗଲେ ଆକ୍ୱସ୍ ଟେନସନ୍ ଯେଉଁଟା ଆମେ ତାକୁ ସେଇଟାକୁ କହିବା ମ୍ୟାକ୍ସିମମ୍ ଭେପର ପ୍ରେସର ବା ସାଚୁରେଟେଡ୍ ଭେପର ପ୍ରେସର। ଏଇଟାକୁ ଆମେ ଆକ୍ୱସ୍ ଟେନସନ୍ ବୋଲି ଧରିପାରିବା ବା ଇକ୍ୱିଲିବ୍ରିୟମ୍ ଭେପର ପ୍ରେସର ବୋଲି ଧରିପାରିବା, ସାଚୁରେଟେଡ୍ ଭେପର ପ୍ରେସର ବୋଲି ଧରିପାରିବା। ଆଚ୍ଛା, ତାହେଲେ ରିଲେଟିଭ୍ ହ୍ୟୁମିଡ଼ିଟିର ଆଉ ଗୋଟେ ଫର୍ମୁଲା ଏଇଟା ଆମେ ପାଇଲେ। ଏଠି ଯାଇ ଏଟ୍ ଟେମ୍ପରେଚର କ'ଣ ରହିବ? ଟି ରହିବ। ଆଚ୍ଛା, ଏବେ ଆମେ ରିଲେଟିଭ୍ ହ୍ୟୁମିଡ଼ିଟିର କଥା ଜାଣିଗଲା ପରେ ଏବେ ଆମେ ଦୁଇଟା ନ୍ୟୁମେରିକାଲ୍ସ କରିବା, ସୋ that ଆମର Dalton's law of partial pressure part 2 ସରିବ ଏବଂ ଡାଲ୍ଟନ୍ସ ଲ ବାବଦରେ ଆମେ ଜାଣିବା। ତୁମକୁ ଗୋଟେ ରିକ୍ୱେଷ୍ଟ ହେଉଛି, ଯେଉଁ ମୁଁ ଗୋଟେ ଦୁଇଟା ପ୍ରୋବ୍ଲେମ୍ କରୁଛି, ତୁମେ ତାକୁ କ'ଣ କରିବ? ରେଷ୍ଟ ପ୍ରୋବ୍ଲେମ୍ ଗୁଡ଼ାକୁ କରିବ ଆଉ ଯାହା ଡାଉଟ୍ସ ରହିଲା ପଚାରିବ। ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ପ୍ରୋବ୍ଲେମ୍ 1 ନେଇଯିବା। ଆଚ୍ଛା, ଆମେ ନେଇଯିବା ପ୍ରୋବ୍ଲେମ୍ 1। କ'ଣ ସେ ପ୍ରୋବ୍ଲେମ୍ 1ଟା ବାବା? ଆଚ୍ଛା, କ'ଣ ସେ କହିଲା? 38 ml of moist nitrogen, moist nitrogen ହେଲା, 38 ml of moist nitrogen, moist nitrogen gas were collected at 27 degree centigrade and 746.5 millimeter pressure. ହେଲା, calculate the volume of the gas, volume of the gas at 0 degree centigrade and 760 mm pressure. Given କ'ଣ ଅଛି ନା ଆକ୍ୱସ୍ ଟେନସନ୍ ଗିଭେନ୍ ଅଛି। ତାର କ'ଣ ନା ଆକ୍ୱସ୍ ଟେନସନ୍ ମାନେ pressure exerted by water, pressure exerted aqueous tension is equal to କେତେରେ? 26.5 mm। ଠିକ୍ ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ପ୍ରେସରଟା ଦେଇଛି ବା ଏ ପ୍ରୋବ୍ଲେମଟା ଯେଉଁ ଦେଇଛି, ଏଇ ଯେଉଁ ମଏଷ୍ଟ ନାଇଟ୍ରୋଜେନର ଅର୍ଥ କ'ଣ? ତାର ଅର୍ଥ ଏଠି ଗୋଟେ ଏକ୍ସପେରିମେଣ୍ଟ କଲାବେଳେ କ'ଣ ହୁଏ? ଧରାଯାଉ ଆମର ଏମିତି ଗୋଟେ ରାଉଣ୍ଡ ବଟମ୍ ଫ୍ଲାସ୍କ ଅଛି, ମୁଁ ଚିତ୍ର ଭଲ କରେ। ଓକେ ବାବା, ବର୍ତ୍ତମାନ କ'ଣ ହେଇଯିବ? ଆମେ ଏଇଭଳିଆ ଧରାଯାଉ ଏମିତି ଗୋଟେ ରାଉଣ୍ଡ ବଟମ୍ ଫ୍ଲାସ୍କ ନେଲେ, ଏଠି ଗୋଟେ ଡେଲିଭରି ଟ୍ୟୁବ୍ ଲାଗିଛି, ଏଠି ଆମେ କର୍କ ଦେଇ ଦେଇଛନ୍ତି, କର୍କ ଦ୍ୱାରା ଢାଙ୍କି ଦେଇଛନ୍ତି। ଏଠି ଗୋଟେ ରିଆକ୍ସନ୍ ହେଉଛି। ଆମେ ଏଠି ବୁନସେନ୍ ବର୍ଣ୍ଣର ଦେଇଛନ୍ତି, ଏଠି ଫ୍ଲେମ୍ ଗୁଡ଼ା ବାହାରୁଛି। ଏ ଯେଉଁ ଫ୍ଲେମ୍ ଯାଉଛି, ୟା ଭିତରେ ଯାହା ରିଆକ୍ଟାଣ୍ଟ ଅଛି ମିଶିକି କେଉଁ ଗ୍ୟାସ୍ ବାହାରିଲା? ନାଇଟ୍ରୋଜେନ୍ ଗ୍ୟାସ୍ ବାହାରିଲା। ନାଇଟ୍ରୋଜେନ୍ ଗ୍ୟାସ୍ ଏଇ ଡେଲିଭରି ଟ୍ୟୁବ୍ ବାଟରେ ଆସିଲା, ଆସିକି ଏଇଠି ଆମେ ତାକୁ କଲେକ୍ଟ କଲେ।
ଏଇ ଯେଉଁ କଲେକ୍ଟ କଲେ, ଏ କଲେକ୍ଟ କରିବା ବେଳେ କେମିତି କଲେକ୍ଟ କଲେ ନା ଓଭର ୱାଟର କଲେକ୍ଟ କଲେ। ଆମେ ତାକୁ କ'ଣ କଲେ ରେ? ଓଭର ୱାଟର କଲେକ୍ଟ କଲେ। ବର୍ତ୍ତମାନ ଏବେ ଏତେ ପର୍ଯ୍ୟନ୍ତ ପୁରା କ'ଣ ଥିଲା ତାହେଲେ? ୱାଟର ଥିଲା। ଏଇଠି କ'ଣ ଥିଲା? ୱାଟର ଥିଲା। ଯେଉଁ ନାଇଟ୍ରୋଜେନ୍ ଗ୍ୟାସଟା ଏ ବାଟ ଦେଇକି ଆସିଲା, ସିଏ ବର୍ତ୍ତମାନ ଏଇଠି ରହିଲା ନାଇଟ୍ରୋଜେନ୍। ତେଣୁ ଏଇଟା ଯେତେବେଳେ ଆମେ ପକେଇଛନ୍ତି, ଧରାଯାଉ ଏତିକି ବାଟ କ'ଣ ଅଛି ରେ? ୱାଟର ପୁରା ଅଛି। ୟା ଭିତରେ କ'ଣ ଅଛି? ୱାଟର। ତାହେଲେ ଯେହେତୁ ଏଇ ଆମେ ଏଇଟାକୁ କୁହନ୍ତି ୟୁଡିଓମିଟର ଟ୍ୟୁବ୍ ବା ଆମେ ଗୋଟେ ମେଜର କରିପାରିବା ୟା ଭିତରେ ଭଲ୍ୟୁମ୍। ଏମାନେ ସବୁ ମେଜର ଅଛି, ସବୁ କେତେ ଏମ୍ ଏଲ୍, କେତେ ଏମ୍ ଏଲ୍, ଏମିତି ଗୋଟେ ମେଜର ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ପାଣି ଏତିକି ବାଟ ଅଛି, ତାହେଲେ ଯାହା ରହିଛି ଗ୍ୟାସଟା କ'ଣ ଏତିକି ଭଲ୍ୟୁମ୍ ଭିତରେ ରହିଛି। ତାହେଲେ ସେଇ ଭଲ୍ୟୁମ୍ଟା କେତେ ନା ଏଇ ଯେଉଁ ଏଇଠୁ ଏତିକି ଯେଉଁ ରହିଲା, ଏଇଟା କେତେ ଏମ୍ ଏଲ୍ ନା 38 ml of nitrogen। କିନ୍ତୁ କଥା ହେଉଛି, ଯାହା ମଲିକୁଲ ଅଫ୍ ନାଇଟ୍ରୋଜେନ୍ ଏଠିକି ଗଲା, ସେଠି ଖାଲି ନାଇଟ୍ରୋଜେନ୍ ଅଛି ନା ଆଉ କିଛି ମଲିକୁଲ ଅଛି? ନିଶ୍ଚିତ ଆହୁରି କିଛି ମଲିକୁଲ ଅଛି। ସେଇଟା କିଏ ନା ୱାଟର ଓଭର ଆମେ କଲେକ୍ଟ କଲେ, ମାନେ ନାଇଟ୍ରୋଜେନ୍ ୟା ଭିତରକୁ ପଶିବା ସହିତ ୱାଟର ମଧ୍ୟ ଭ୍ୟାପର ହେଇକି ଉପରକୁ ଉଠିଛି। ତାହେଲେ ଏଇ 38 ml of nitrogen କହୁଛନ୍ତି ସିନା, ଏଠି not only nitrogen but also water vapour present ଅଛି। ୱାଟର ଭ୍ୟାପର ପ୍ରେଜେଣ୍ଟ ଅଛି। କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 27 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ତାହେଲେ ଟେମ୍ପରେଚର କେତେ ନା 27 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁଟାକି ହେଲା 300 କେଲଭିନ୍, 273 ମିଶାଇଦେଲେ। ଆଚ୍ଛା, ଭଲ୍ୟୁମ୍ଟା କେତେ ନା ୱାଟର ଆଉ ନାଇଟ୍ରୋଜେନ୍ର ମିଶିକି ତୋର ଅଛି 38 ml। ଏଇଟା ଅଛି V1। ତୁ ଜାଣିପାରୁଛୁ ଯେ ଗୋଟେ set of volume temperature pressure ଦେଇଛି, ଆଉ ଗୋଟେ ଟେମ୍ପରେଚର ପ୍ରେସରରେ ଭଲ୍ୟୁମ୍ କେତେ ହେବ? ଏ ପ୍ରକାରର ପ୍ରୋବ୍ଲେମ୍ କାହାକୁ ନେଇକି ସଲ୍ଭ କରିବା? ଗୋଟେ set of temperature pressure volume ଆଉ ଗୋଟେ set of temperature pressure volume। ନିଶ୍ଚିତ ଭାବରେ ଏ ପ୍ରକାରର କଥା ହେଉଛି P1 V1 by T1 is equal to P2 V2 by T2। ତ ତେଣୁ ଆମେ V1 ପାଇଗଲେ, ଇନିସିଆଲ ଯେଉଁଟା ଦେଇଥିଲା 38 ml of nitrogen at water, 38 ml of nitrogen at 27 degree centigrade। Moist ନାଇଟ୍ରୋଜେନ୍ର ଅର୍ଥ ହେଲା, ମୋଏଷ୍ଟ ନାଇଟ୍ରୋଜେନ୍ର ଅର୍ଥ ହେଲା ଖାଲି ଏଠି ନାଇଟ୍ରୋଜେନ୍ ନାହିଁ, ତା ସହିତ ୱାଟର ଭେପର ବି ମିଶିକି ଅଛି। ତାର ଅର୍ଥ ହେଲା ଯାହା ପ୍ରେସର ଏଇଠି ଦେଇଛି, ଏଇଟାକୁ ଆମେ କେବଳ ନାଇଟ୍ରୋଜେନ୍ର ପ୍ରେସର ଧରିପାରିବା ନାହିଁ। That pressure is not only due to this nitrogen but also partly due to the water vapour। ତାହେଲେ ୟା ଭିତରେ ଯେହେତୁ ନାଇଟ୍ରୋଜେନ୍ ଆଉ ୱାଟର ଭ୍ୟାପର ଅଛନ୍ତି, ଯାହା ପ୍ରେସର ଦେଉଥିବ, ଟୋଟାଲ ପ୍ରେସରଟା ଯାହା ଏଇଟା ଦେଇଛି, ସେଇଟା ଏଇ ଯେଉଁ ନାଇଟ୍ରୋଜେନ୍ ଯୋଗୁଁ କିଛି ଆଉ ୱାଟର ଯୋଗୁଁ କିଛି, ପାର୍ସିଆଲ ପ୍ରେସର କନସେପ୍ଟ ଆସିଗଲା। ତେଣୁ ଟୋଟାଲ ପ୍ରେସର ଯେଉଁଟା ଦେଇଛି ସେଇ ସମୟରେ ଏଇ 38 ml nitrogen, ଏଇଟା କେବଳ ଡ୍ରାଏ ନାଇଟ୍ରୋଜେନ୍ ଗ୍ୟାସ୍ର ନୁହେଁ, ମଏଷ୍ଟ ନାଇଟ୍ରୋଜେନ୍ ଗ୍ୟାସ୍ର। ତେଣୁ ଆମର କିନ୍ତୁ ଦେଇଛି କାଢ଼ିବାକୁ କ'ଣ ନା calculate the volume of the gas। ଏଠି ଆଉ ମଏଷ୍ଟ ଗ୍ୟାସ୍ କହିଛି କି? Only gas. ତାମାନେ ଏଠି ଓନ୍ଲି ନାଇଟ୍ରୋଜେନ୍ କଥା, ଏଠି ଓନ୍ଲି ନାଇଟ୍ରୋଜେନ୍ କଥା କୁହାଗଲା। ଏଠି ଡ୍ରାଏ ଗ୍ୟାସ୍ କଥା କୁହାଗଲା, ମାନେ ଡ୍ରାଏ କଣ୍ଡିସନ୍ କଥା କୁହାଗଲା। ତେଣୁ ଆମେ ଏଠି ଏବେ ଏଇ ଯେଉଁ ମଏଷ୍ଟ ନାଇଟ୍ରୋଜେନ୍ ଅଛି, ମଏଷ୍ଟ ମାନେ ୱାଟର ଭେପର ଅଛି, ୱାଟର ଭେପରର ପ୍ରେସରଟା କେତେ ନା 26.5 mm ଆମକୁ ଦେଇଦେଇଛି। ସେଇ ପ୍ରେସରଟାକୁ ଯଦି ଏଇ ଯେଉଁ ମଏଷ୍ଟ ନାଇଟ୍ରୋଜେନ୍ ପ୍ରେସରରୁ ଫେଡ଼ିଦେବା, ଯାହା ପ୍ରେସର ଆସିବ, that will be only the pressure of nitrogen gas, dry nitrogen gas। ତେଣୁ ଆମେ ଏଇଟା V1 ଯେତେବେଳେ 31 ml ଧରିଲେ, ତାହେଲେ ଆମର ସଲ୍ୟୁସନ୍ କରିବା ପାଇଁ କ'ଣ କ'ଣ ଦରକାର ନା ଭି ୱାନ୍ଟା 38 ml, ଇଏ ବି 38 ml ଅଛି, ୱାଟର ଭେପର ବି 38 ml ଅଛି, ସେଇଟା କିଛି ନାହିଁ। ଆଚ୍ଛା, ପ୍ରେସର ଅଫ୍ ନାଇଟ୍ରୋଜେନ୍ ଯଦି ଡ୍ରାଏ କଥା କହିବା, ତାହେଲେ is equal to କ'ଣ ହେବ ନା ମଏଷ୍ଟର କେତେ? ମଏଷ୍ଟର ହେଉଛି 746.5। ତାହେଲେ ମୁଁ ଏଇଟା ଲିଭେଇ ଦେଉଛି, ତୁମେ ବୁଝିଗଲ। ଆଚ୍ଛା, ତାହେଲେ 746.5 ମାଇନସ୍ ଏଇଟା ୱାଟର ଭେପର ଜନିତ ପ୍ରେସର, ତାକୁ ମାଇନସ୍ କରିଦେବା, 26.5 ହେଇଯିବ କେତେ? 720 mm। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ V1 ପାଇଗଲେ, P1 ପାଇଲେ। କେଉଁ ଟେମ୍ପରେଚର ଏଇଟା ନା 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ସେଇଟା କେତେ କେଲଭିନ୍? 300 କେଲଭିନ୍ ଏଟ୍ 27 ଡିଗ୍ରୀ। ଏଇଟା ହେଲା ପ୍ରେସର, ଏଇଟା ହେଲା ଭଲ୍ୟୁମ୍। ଏଇ ପ୍ରେସରରୁ ଡ୍ରାଇ ଗ୍ୟାସର ପ୍ରେସର କାଢ଼ିବା ପାଇଁ ଏଇଟା ଆମେ ପାଇଗଲେ। କେଉଁ କଣ୍ଡିସନରେ ପଚାରିଛି ନା ଏଇ ଟେମ୍ପରେଚର, ଏଇ ପ୍ରେସରରେ ଗ୍ୟାସର ଭଲ୍ୟୁମ୍ କେତେ ହେବ। ତାହେଲେ V1ଟା ଏତିକି ହେଲେ V2ଟା କେତେ ହେବ ପଚାରିଲା। ଠିକ୍ ଅଛି, ତାହେଲେ କେଉଁ ଟେମ୍ପରେଚର ନା ସରି, ଏଠି ପ୍ରେସର ଅଛି, ଆମେ P2 ଦେବା। ଏଟା P1 ହେଲେ ଏଇଟା P2 ହଉ, ଏଇଟା ଆମର PN2ଟା P1 କରିବା। ଏବେ P2ଟା କେତେ ପ୍ରେସର ହେଇଥିବ ନା 760 mm ହେଇଥିବ ଏବଂ ଟେମ୍ପରେଚର T2, ଏଟା T1 ଥିଲା, ଏଇଟାକୁ T1 କରିଦେବା, ଏଇଟା T2, ଏଇଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼? 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ତେଣୁ 273 କେଲଭିନ୍। ଏବେ ତୁ କେମିତି କାଢ଼ିବୁ ନା ତୁ ଜାଣିଛୁ P1 V1 by T1 is equal to P2 V2 by T2। ତୋତେ ଏଇ V2ଟା କାଢ଼ିବାର ଅଛି, କାହିଁକିନା ଏଗୁଡ଼ା ସବୁ ତୋତେ ଜଣା ଅଛି, କାଢ଼ିପାରିବୁ ଆରାମସେ। ଏ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ନେକ୍ସଟ କଥା ହେଉଛି, ଆଉ ଆମର 5 ମିନିଟ୍ର କ୍ଲାସ୍ ସରିଯିବ, କିପ୍ ପେସେନ୍ସ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ବାବା ପ୍ରୋବ୍ଲେମ୍ 2। ଆଚ୍ଛା, ପ୍ରୋବ୍ଲେମ୍ 2 କ'ଣ କହିଲା? ଏଟା ଆଉ ଟିକେ ଟ୍ରିକି ହେଇଯିବ ତାଠାରୁ। ଆଚ୍ଛା, ପ୍ରୋବ୍ଲେମ୍ 2ଟା କ'ଣ ବାବା? At 20 degree centigrade, vapor pressure of water is 17.5 torr. Torr ଯାହା mm ସେୟା ତୁମେ ଜାଣିଛ torr. If relative humidity is 45%, if relative humidity is 45%, calculate mole number of moles of, calculate the number of moles of water present in 1 liter, present in 1 liter of air, 1 liter of air at 20 degree, ସେଇ ସେମ୍ ଟେମ୍ପରେଚର ପଚାରିଲା। ପ୍ରଶ୍ନଟାକୁ ଭଲ ଭାବରେ ଦେଖ ବାବା। At 20 degree centigrade, vapor pressure of water is 17.5 torr. ଏତିକି ଟେମ୍ପରେଚରରେ ୱାଟରର ଭେପର ପ୍ରେସର ହେଲା ଏତିକି। ପର୍ଟିକୁଲାରଲି ଯେତେବେଳେ ୱାଟରର ଭେପର ପ୍ରେସର କଥା କହୁଛି, ସେଇଟା ଗୋଟେ ଇକ୍ୱିଲିବ୍ରିୟମ୍ ଭେପର ପ୍ରେସର। ଏମିତି କେବଳ ଯେତେବେଳେ କହିବ ଭେପର ପ୍ରେସର ଅଫ୍ ୱାଟର, ସେଟା ତ ପ୍ରଥମେ ଫାଷ୍ଟ ଯେତେବେଳେ ମେଜର କରାହେଲା ସେଇଆ ନୁହେଁ। ୱାଟର ଭେପର ହେଇ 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 ଯେତେବେଳେ ଗୋଟେ ସାଚୁରେସନ୍ କଣ୍ଡିସନ୍ ଆସିବ, ତାଠାରୁ ଅଧିକ ଆଉ ଭେପର ପ୍ରେସର ହେଇପାରିବନି, ସେଇ କଣ୍ଡିସନଟା ଦେଇଛି। That is nothing but the aqueous tension. ତାହେଲେ ଏଇଟା ହିଁ ହେଉଛି nothing but the saturated vapour pressure ବୋଲି ତୁମେ ଜାଣିବ, ସାଚୁରେଟେଡ୍ ଭେପର ପ୍ରେସର ବୋଲି ତୁମେ ଜାଣିବ। ବର୍ତ୍ତମାନ ଏବେ ଦେଇଦେଇଛି ରିଲେଟିଭ୍ ହ୍ୟୁମିଡ଼ିଟି ହେଉଛି 45 ଶତକଡ଼ା, ତାମାନେ 100ରୁ 45। ଠିକ୍ ଅଛି, ତ ତାହେଲେ ଆମେ ସଲ୍ୟୁସନ୍ କରିବା ଆରମ୍ଭ କରିବା। ବୁଝିଗଲେ ଆମର ପ୍ରଶ୍ନଟା, a problem well stated is half solved. ଯେଉଁ ଗୋଟେ ପ୍ରୋବ୍ଲେମଟା ଠିକ୍ ଢଙ୍ଗରେ ତୁମକୁ ବୁଝେଇ ଦିଆହେଇଛି ବା ତୁମେ ବୁଝିନେଲ, ତାହେଲେ ଜାଣିଲ ଅଧା ସଲ୍ଭ ହେଇଗଲା। ଆଚ୍ଛା, ସଲ୍ୟୁସନ୍ ଆମେ ଦେଖିବା ବାବା। ଦେଖ, ପ୍ରଥମେ ଆମେ ଜାଣିଛୁ କ'ଣ ନା ଏଇଟାକୁ ବୁଝିଗଲେ ଯେ ସାଚୁରେଟେଡ୍ ଭେପର ପ୍ରେସର ବୋଲି। ଆମେ ଜାଣିଛନ୍ତି relative humidity is equal to ଦେଲା 45%, ତାହେଲେ 100ରୁ କେତେ? 100ରୁ ହେଉଛି 45। ସେଇଟା କ'ଣ ନା ସେଇଟା ହେଉଛି, ଆମେ ଜାଣିଛନ୍ତି କ'ଣ ନା vapour pressure of water, vapour pressure of water at temperature T 20 degree centigrade ଦେଇଛି, at temperature 20 degree centigrade by saturated vapor pressure. ଏ ନୁହେଁ କିରେ? Saturated vapor pressure, by saturated vapor pressure. ଆଚ୍ଛା, ଆମକୁ ଏଇଟା ଜଣା ନାହିଁ, ତାକୁ ଆମେ କାଢ଼ିପାରିବା। ଏଇଟା ଜଣା ଅଛି, ମୁଁ କହିଲି ଏଇଟା ଓନ୍ଲି ୱାଟର କହିଛି ମାନେ ଇକ୍ୱିଲିବ୍ରିୟମ୍ ଭେପର ପ୍ରେସର ବା saturated vapour pressure. Vapour pressure of water at 80 degree centigrade ଆମେ ଲେଖିଲେ ଧରାଯାଉ ଏଇଟା ହେଇଗଲା ଆମର PH2O। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? Implies PH2O, vapour pressure of water at temperature 20 degree centigrade is equal to ଏଇଟା ହେଇଯିବ କେତେ? ଏଇଟା ଇଣ୍ଟୁ ଏଇଟା। ବର୍ତ୍ତମାନ ଏଇଟା 45 ବାଇ 100 ମାନେ କେତେ? 0.45, 0.45 into saturated vapour pressure କେତେ? 17.5। ସେଇଟା ତୋତେ ଦେଇଦେଉଛି, ସେଇଟା ଦେଇଦେଉଛି ବାବା 7.88 torr, 7.88 torr ବା mm, ଟର୍ ଯାହା mm ସେଇଆ। 760 ହରିଦେଲେ ସେଇଟା ଆସୁଛି କେତେ ତୋର ବାବା? 0.0104 atm, 0.0104 atm। ATM କରିବାର କାରଣ ହେଉଛି ନା number of mole of water ପଚାରିଛି, ଆମେ ପ୍ରେସର ପାଇଗଲେ, ଭେପର ପ୍ରେସର ଅଫ୍ ୱାଟର ମାନେ ପ୍ରେସର ଅଫ୍ ୱାଟର ପାଇଗଲେ, ନମ୍ବର ଅଫ୍ ମୋଲ୍ସ କାଢ଼ିବା ଏଇ ଟେମ୍ପରେଚରରେ PV is equal to nRT ପକେଇକି। We know PV is equal to nRT। ମାଗିଛି ଆମକୁ ନମ୍ବର ଅଫ୍ ମୋଲ୍, ତାହେଲେ N is equal to RT ନେଇକି ଏଇଠି ହରିଦେ, ହେଇଯିବ PV by RT। Pressure ପାଇଗଲେ 0.0104 into ବାବା ଭଲ୍ୟୁମ୍ 1 ଲିଟର ଦେଇନି କିରେ, ଭଲ୍ୟୁମ୍ 1 ଲିଟର ବାଇ ଆର୍ ହେଲା 0.082, ଯେହେତୁ ଆମେ ATM ନେଇଛନ୍ତି 0.082 litre atmosphere per kelvin per mole। ଟେମ୍ପରେଚରଟା 20, ତେଣୁ 273 ମିଶାଇ ଦେଲେ 293 କେଲଭିନ୍ କାଢ଼ିଦେଲେ ନମ୍ବର ଅଫ୍ ମୋଲ୍ ତୋର ବାହାରିଯିବ। ବୁଝିଗଲା ନା ନାହିଁ? ଏଇଭଳିଆ ଧୀରେ ଧୀରେ ପ୍ରୋବ୍ଲେମ୍ସ ଗୁଡ଼ାକ ଟ୍ରିକିରୁ ଆହୁରି ଟ୍ରିକି ହେଇକି ଯିବ। Thank you so much. Will discuss in the next class.